ଓଏଏସ୍ ବାବୁଙ୍କ ଅମାପ ସମ୍ପତ୍ତି, ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ରେ ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ଉ। ଖୋର୍ଦ୍ଧାର ଭାଲିବାଡ଼ି ନିକଟରେ ତାଙ୍କର ଏକ କୋଠା ରହିଛି। ସେହିପରି ନୟାଗଡ଼ର ସୁନାଖଳାରେ ତାଙ୍କର ଏକ ଘର ରହିଛି। ଭୁବନେଶ୍ୱର ଗୌତମ ନଗରରେ ବିଡିଓ ପ୍ରଦୀପ ସାହୁଙ୍କର ରହିଛି ଏକ ଫ୍ଲାଟ୍। ସେହିପରି ଖୋର୍ଦ୍ଧା ଓ ରାଜସୁନାଖଳାରେ ତାଙ୍କର 3ଟି ପ୍ଲଟ୍ ଥିବା ଜଣାପଡ଼ିଛି। ତେବେ ଚଢ଼ଉ ବେଳେ ନଗଦ 6 ଲକ୍ଷ ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। 300 ଗ୍ରାମର ସୁନା ଓ 500 ଗ୍ରାମର ରୂପା ଅଳଙ୍କାର ମିଳିଛି। ବ୍ୟାଙ୍କ, ପୋଷ୍ଟାଲ ଓ ଅନ୍ୟ ଜମା ବାବଦରେ ଖୋଳତାଡ଼ କରାଯାଉଛି। ତାଙ୍କର ଗୋଟିଏ କାର୍, 4ଟି ଦୁଇଚକିଆ ଯାନ ଥିବା ଜଣାପଡ଼ିଛି। ଭୁବନେଶ୍ୱର ଗୌତମ ନଗର ଶ୍ରୀ ଏନକ୍ଲେଭରେ ଚାଲିଛି ରେଡ୍। ଖୋର୍ଦ୍ଧା ଭାଲିଆବାଡ଼ିରେ ରହିଛି ଏକ ମହଲା ଘର। ରାଜସୁନାଖଳାରେ ରହିଛି 3 ମହଲା ଘର। ରାଜସୁନାଖଳାରେ ଥିବା ପୈତୃକ ଘର, ଆଠଗଡ଼ ସରକାରୀ ଅଫିସ, ସରକାରୀ ବାସଭବନ, ଖୋର୍ଦ୍ଧା ପିଚୁକୁଳିରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଚଢ଼ଉରେ ସାମିଲ ଅଛନ୍ତି 6 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏସ୍ଆଇଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ଉ ଚାଲିଛି। ତେବେ ଯିଏ ଓଏସ୍ ଅଫିସର ରହିଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଓଏସ୍ ବାବୁ। ଅମାପ ସମ୍ପତ୍ତି ତାଙ୍କର, 6 ଲକ୍ଷ ଟଙ୍କା ନଗଦ ମିଳିଛି, ଏ ପ୍ରକାର ସୂଚନା ଯାହା ରହୁଛି ଏବଂ ଏକାଧିକ ଅଧିକାରୀ ବର୍ତ୍ତମାନ ଚଢ଼ଉରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି?
ଦେଖନ୍ତୁ ଦୀପ୍ତି, ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କ ଘରେ ତମାମ ଚାଲିଛି ଭିଜିଲାନ୍ସ ରେଡ୍। ଏକାକାଳୀନ 8ଟି ଜାଗାରେ ଭିଜିଲାନ୍ସ ରେଡ୍ ଚାଲିଛି। ଆମେ ପୂର୍ବରୁ ବା ପ୍ରଥମେ ଦେଖିଥିଲେ ଆମେ କି ଭୁବନେଶ୍ୱର ବାସଭବନ ଚିତ୍ର ଏବଂ ପରେ ଯଦି କହିବା 8ଟି କାଳୀନ, ଅର୍ଥାତ୍ ସୁନାଖଳାରେ 3ଟି ଘର ଏବଂ ପୈତୃକ ଘରେ ମଧ୍ୟ ଚାଲିଛି ରେଡ୍, ପିଚୁକୁଳିର ସମ୍ପର୍କୀୟ ଘର ମଧ୍ୟ ରେଡ୍ ଚାଲିଛି। ଏଇ ଭିତରେ ଯଦି କହିବା ଆମେ ନଗଦ 6 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। କେବଳ ଜଗତ ନୁହେଁ, ହୀରାଠୁ ଆରମ୍ଭ କରି ସୁନା ଗହଣାଠୁ ଆରମ୍ଭ କରି ଅନେକ ରୂପାର ଜିନିଷପତ୍ର ମଧ୍ୟ ଜବତ କରି ଆମେ ଯଦି କହିବା 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନାକୁ ଜବତ କରାଯାଇଛି। ତେବେ 10ରୁ 12ଟି ଆକାଉଣ୍ଟ ଅର୍ଥାତ୍ ପାସବୁକକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ଅନେକ କାଗଜପତ୍ର ତନ ତନ କରି ଯାଞ୍ଚ କରାଯାଉଛି। ଯେତେ ଯାଞ୍ଚ କରାଯାଉଛି ସେତେ ସମ୍ପତ୍ତି ତାଲିକା ଯୋଡ଼ି ହେଉଛି। ଯଦି କହିବା ସବୁଠୁ ବଡ଼ କଥା ଦୀପ୍ତି, ଏତେ ଟଙ୍କା ଆସିଲା କୋଉଠୁ, ଏତେ ସୁନା ରୂପା ଆସିଲା କୋଉଠୁ, ଏତେ ଆପଣ ଦେଖିପାରୁଥିବେ ଏ ଯୋଉ ଗାଡି, ଏ ଗାଡି ବର୍ତ୍ତମାନ ବିଡିଓ ବାବୁଙ୍କର ଏ ଲକ୍ଜରିୟସ୍ ଗାଡି ମଧ୍ୟ ସେ ମେଣ୍ଟେନ କରୁଥିଲେ। ଆପଣ ଦେଖିପାରୁଥିବେ ଏଇ ଯୋଉ ଗାଡି ଆପଣ ଦେଖୁଛନ୍ତି, ଗାଡି ହଉଛି ତାଙ୍କର, ଯାହାକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଯଦି କହିବା ଆମେ ସିଜ୍ କରିଛି। ତେବେ କେବଳ ଏତିକି ନୁହେଁ, ଅନେକ କାଗଜପତ୍ର ଆମେ ଯଦି କହିବା 300 ଗ୍ରାମର ସୁନା, 500 ଗ୍ରାମର ରୂପା ଏବଂ ବ୍ୟାଙ୍କ ପୋଷ୍ଟାଲ କାଗଜପତ୍ର ସହିତ ଅନେକ ଇନ୍ସୁରାନ୍ସକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। କେବଳ ଯଦି କହିବା ଦୀପ୍ତି, ସବୁଠୁ ବଡ଼ କଥା ଏତେ ଟଙ୍କା, ଏତେ ସମ୍ପତ୍ତି, ସୁନାଖଳାରେ 3ଟି ଘର, ପିଚୁକୁଳିରେ ଘର ଏବଂ ଭୁବନେଶ୍ୱରରେ ଘର, ଏତେ ଘର ଆସିଲା କୋଉଠୁ, ଏତେ ବର୍ଷ ଭିତରେ ଏତେ ସୁନା ରୂପା, ଏତେ ଟଙ୍କା ଆସିଲା କୋଉଠୁ? ତେବେ ଆଉ କୋଉଠି ଟଙ୍କା ଆପଣ ଦେଖୁଥିବେ, ଏଇ ଯୋଉ ବାଇକ୍ ମଧ୍ୟ ଦେଖୁଛନ୍ତି, ଲୟାର ଇନଫିଲ୍ଡ ବାଇକ୍ ମଧ୍ୟ ତାଙ୍କର ବୋଲି ଯାହା ସୂଚନା ଅଛି, ଏହାକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ତେବେ ଆଉ କେତେ ଗାଡି ରହିଛି, ଆଉ କେତେ କାଗଜ, ଆଉ କେତେ ଯଦି କହିବା ଟଙ୍କା ରହିଛି, ଆଉ କେତେ ସୁନା ରୂପା ମିଳିଛି ଏବଂ ଆଉ କେଉଁଠି କେଉଁଠି ଜାଗା ଅଛି,
ବିସ୍ତୃତ ରେଡ୍ ପରେ, ଚଢ଼ଉ ପରେ ହିଁ ଆକଳନ କରାଯାଇ ପାରିବ ଯେ କେଉଁଠି କେଉଁଠି ପ୍ଲଟ୍ ରହିଛି ଆଉ ତାଙ୍କର କ'ଣ ସବୁ ସମ୍ପତ୍ତି ଆୟ ବହିର୍ଭୂତ ସେ ଠୁଳ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।